ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ରହି ମଧ୍ୟ ଚାକିରି କରିପାରିବେ ଆଉ ଆପଣଙ୍କ ନିଯୁକ୍ତି ମଧ୍ୟ ସେଇଠି ବି ମିଳିବ। ତେବେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ଆବେଦନ କରିବାକୁ ପଡ଼ିବ ଏଥିରେ, ଯଦି ସବୁଠୁ ବଡ଼ କଥା, ଯଦି ଆପଣ +2 ଟିଏ ପାସ୍ କରିଛନ୍ତି, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କିପରି କ'ଣ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼ ତରଫରୁ ଆସିଛି। ତେବେ ଏହାର ଅଫିସିଆଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ, ପୋଷ୍ଟ କ'ଣ ନା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଯେଉଁଟାକି ନିଜ ଗ୍ରାମ ପଞ୍ଚାୟତରେ ପୋଷ୍ଟିଂ ହେବ। ପେ ସ୍କେଲ୍ ରହିଛି 7000, ଯାହାର ଅଫିସିଆଲ ୱେବସାଇଟ୍ www.sundargarh.nic.in, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ ବାଇ ପୋଷ୍ଟାଲ, ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆବେଦନ କରିବାର ଅଛି, ଯେଉଁଟାକି 11/11/2019 ବା ନଭେମ୍ବର ମାସ 11 ତାରିଖ ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣ ପୋଷ୍ଟାଲରେ ଆବେଦନ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, District Rural Development Agency Sundargarh, at post district Sundargarh, PIN 77001, ଏଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟାଲରେ ଆବେଦନ କରିବାର ଅଛି। ତାପରେ ଦେଖିନେବା କ'ଣ ସବୁ ପୋଷ୍ଟ ଅଛି, କେତେ ଗୋଟି ଅଛି, କେଉଁଥିରେ କେତୋଟି ପୋଷ୍ଟ, ଏ ମଧ୍ୟ ଆମେ ଜାଣିନେବା। ତ ସର୍ବମୋଟ ଦେଖିପାରୁଥିବେ ଆପଣ 53 ଗୋଟି ପୋଷ୍ଟ ରହିଛି, ଯେଉଁଟାକି ପ୍ରଥମେ ଆପଣ ପାଞ୍ଚଟି ଦେଇଛି, କ'ଣ ଦେଇନାହିଁ ଯାହାକି। ତାପରେ ଯେଉଁ ଅନରିଜର୍ଭରେ ଜେନେରାଲ କ୍ୟାଟେଗୋରୀରେ 27ଟି ଅଛି, ସେଥିମଧ୍ୟରୁ ପୁରୁଷମାନଙ୍କ ପାଇଁ 18ଟି, ଫିମେଲମାନଙ୍କ ପାଇଁ, ଯେଉଁ ମହିଳାମାନଙ୍କ ପାଇଁ ଦେଇଛି ନଅଟି। ଏସ୍ଇବିସିରେ ପାଞ୍ଚଟି ରହିଛି, ମେଲ୍ ପାଇଁ ତିନୋଟି, ଫିମେଲ୍ ପାଇଁ ଦୁଇଟି। ସେଡୁଲ୍ କାଷ୍ଟ, ଯେଉଁଟାକି ଆପଣଙ୍କର ଏସ୍ ଟି ଆସୁଛି, ଏସ୍ସିରେ ଆପଣଙ୍କୁ ନଅଟି ଅଛି, ଛଅଟି ମେଲ୍, ଫିମେଲ୍ ରହିଛି ତିନୋଟି। ଏସ୍ଟିରେ ଆପଣଙ୍କୁ 12ଟି ରହିଛି, ଯେଉଁଟାକି ମେଲ୍ ପାଇଁ ଆଠଟି, ଫିମେଲ୍ ପାଇଁ ଚାରୋଟି। ତ ଏଭଳିଆ ଉଭୟ ପୁରୁଷ ମହିଳା ଆବେଦନ କରିବେ। ସର୍ବମୋଟ 53 ଗୋଟି ପୋଷ୍ଟ ବାହାରି ଆସିଛି। ଏଜ୍ ଲିମିଟ୍ କ'ଣ ଦେଇଛି ନା ଆପଣଙ୍କୁ 18ରୁ 40 ବର୍ଷ ବୟସ ଭିତରେ ହେଉଥିବ, ଯେଉଁଟାକି 1/10/2019 ସୁଦ୍ଧା ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେହି ହିସାବରେ ଆପଣଙ୍କୁ ଚୟନ କରାଯିବ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କେଉଁମାନେ ଆବେଦନ କରିବେ ନା ଦେଖିପାରୁଥିବେ ଆପଣ ମିନିମମ୍ +2 ପାସ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣ ସାର୍ଟିଫିକେଟ୍ ଥିବ, ଯେଉଁଟାକି PGDCA course ହେଉ, ନହେଲେ BCA, MCA, BTech, BTech computer science, ଏଭଳି କିଛି ବି ସାର୍ଟିଫିକେଟ୍ ଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣ ଦେଇଛି, ଆମେ ସବୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିନେବା। ତ ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଯେଉଁଟାକି ଆପଣ ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା ହୋଇଥିବେ, ଯେଉଁମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲା, ସେଇ ଲୋକ ଏଥିରେ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲା ନୁହେଁ। କାହିଁକିନା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଅଲଗା ଅଲଗା ଜିଲ୍ଲା ପାଇଁ ଆସୁଛି। ଏବେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆସିଛି, ଆହୁରି ମଧ୍ୟ ଆଗକୁ ସମସ୍ତ ଜିଲ୍ଲା ପାଇଁ ଆସିବ। ଆପଣଙ୍କର ଜିଲ୍ଲା ନାମ କ'ଣ ନିହାତି ମଧ୍ୟ କମେଣ୍ଟ କରନ୍ତୁ। ଯେତେବେଳେ ଆସିବ ମୁଁ ଭିଡ଼ିଓ ବନେଇଦେବି, କାହିଁକିନା ବହୁତ ବଡ଼ ପଦବୀ, ଯେଉଁଟାକି ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଆପଣଙ୍କ ପୋଷ୍ଟିଂ ମିଳୁଛି, ବହୁତ ବଢ଼ିଆ କଥା। ଗ୍ରାମରେ ମଧ୍ୟ ରହିକି ଆପଣ ଚାକିରି କରିପାରିବେ। ସେଥିପାଇଁ ଯେତେବେଳେ ଆସିବ ମୁଁ ଭିଡ଼ିଓ ତ ବନେଇଦେବି ଆଉ ଆପଣ ନିହାତି ମଧ୍ୟ କମେଣ୍ଟ କରିଦିଅନ୍ତୁ ଆପଣଙ୍କର ଜିଲ୍ଲା ନାମ। ତାପରେ ଆପଣଙ୍କର ଫି କେତେ ନା ଆପଣଙ୍କ 100 ଟଙ୍କା ଫି ଲାଗୁଛି, ଯେଉଁଟାକି ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ରହିଲା ଆପଣଙ୍କର ପ୍ରୋଜେକ୍ଟ ଡିରେକ୍ଟର, ଡିଆର୍ଡି ସୁନ୍ଦରଗଡ଼, ସେଇ ଆଡ୍ରେସ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବେ। ତେବେ ଆପଣ ଯେଉଁଥିପାଇଁ ଆପଣ ଏକ୍ଜାମିନେସନ୍ ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, ସେଥିପାଇଁ ଯେଉଁମାନେ ରହିଲେ ଏସ୍ ସି, ଏସ୍ ଟି କାଷ୍ଟ ରହିଲେ, ସେମାନଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବନି। ତ ଆବେଦନ କିପରି କରିବେ ମୁଁ ମଧ୍ୟ ଆପଣଙ୍କୁ କହି ରଖିଛି। ବାଇ ପୋଷ୍ଟାଲ ନହେଲେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିବେ, ଏ ମଧ୍ୟ ଦେଇଦେଇଛି। ଅଧିକ ଜାଣିବା ପାଇଁ ଆପଣ ପିଡିଏଫ୍ଟୁ ଥରଟିଏ ଚେକ୍ କରିନେବେ। ତାପରେ ଆପଣ ଆସୁଛି ଡକୁମେଣ୍ଟ ସବୁ ଆପଣ କ'ଣ ପଠାଇବେ ଯେଉଁଟାକି ଆବେଦନ କରିବା ପାଇଁ ନା ଡକୁମେଣ୍ଟ ଦେଖିପାରୁଥିବେ, ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟାକି, ତାପରେ +2 ସାର୍ଟିଫିକେଟ୍, ତାପରେ ଆପଣଙ୍କର +2 ମାର୍କସିଟ୍ ମଧ୍ୟ ଦୁଇଟି, matric marksheet, +2 marksheet, ତାପରେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଆପଣଙ୍କର higher education qualification certificate, residence certificate, ଆପଣ ସେଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ବାସିନ୍ଦା ବୋଲିକି କାଷ୍ଟ ସାର୍ଟିଫିକେଟ୍, ତାପରେ ଫଟୋଗ୍ରାଫି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ। ତ ଏଇସବୁକୁ ଆପଣ ବାଇ ପୋଷ୍ଟାଲରେ ଆବେଦନ କରିନେବେ। ମୁଁ କହି ରଖିଲି, ଯଦି ଇଚ୍ଛୁକ ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ କିଛି ଲେଖା ହେଇଛି। ତାପରେ ଆପଣଙ୍କର ଲାଷ୍ଟରେ ଆପଣ ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ଆବେଦନ ଫର୍ମ, ଯେଉଁଟାକି ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ବାଇ ପୋଷ୍ଟାଲରେ ପଠାଇବାର ଅଛି। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, କିଛି ଆପଣଙ୍କୁ ଅସୁବିଧା ହେବ ବି ନାହିଁ। ତ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ। ଇଚ୍ଛୁକ ଯେଉଁମାନେ ନିହାତି ଆପଣଙ୍କର ଜିଲ୍ଲା ନାମ ମୋତେ କମେଣ୍ଟ କରନ୍ତୁ, ଯେତେବେଳେ ଆସିବ ମୁଁ ଜଣାଇଦେବି। ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ହଁ ଭାଇ, ଏମିତି କିଛି ଜବ୍ ପଳେଇ ଆସିଛି ବୋଲି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।